କାଢ଼ିଦବା, କାଢ଼ିଦବା, କାଢ଼ିଦବା।
ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୋତେ ଦେଖିପାରୁଥିବେ, ମୁଁ ବହୁତ ଭଲରେ ଅଛି। ଆଉ ମୋ ବ୍ୟାକଗ୍ରାଉଣ୍ଡଟା ଚେଞ୍ଜ ହେଇଯାଇଛି, କାହିଁକିନା ମୁଁ ଘରକୁ ଆସିଛି ଭାରି, ମାନେ ଗାଁକୁ ଦୀପାବଳୀ ପାଇଁ। ତ ଯେଉଁଥିପାଇଁ ଆସିଛି, ଆଜି ହେଉଛି ସେ ଦୀପାବଳୀ। ଦୀପାବଳୀ ପାଇଁ ଆପଣମାନଙ୍କୁ, ଆପଣମାନଙ୍କ ପରିବାରକୁ ମୋ ତରଫରୁ ଆଉ ମୋ ପରିବାର ତରଫରୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ବହୁତ ଖୁସି ଆଉ ଆନନ୍ଦର ସହିତ ଦୀପାବଳିକୁ ସେଲିବ୍ରେସନ୍ କରନ୍ତୁ ଆଉ ଆପଣଙ୍କ ଜୀବନରୁ ଯେମିତି ଦୀପଟା ଲଗେଇଦେଲେ ଅନ୍ଧକାରଟା ଦୂର ହୁଏ, ସେମିତି ଆପଣଙ୍କ ଲାଇଫରୁ ସବୁ ଦୁଃଖ କଷ୍ଟ ଦୂର ହେଇଯାଉ। ତ ଚାଲନ୍ତୁ, ଆଜି ଦୀପାବଳିର ବ୍ଲଗ୍ ତ ଏବେ ତ ଇଭିନିଂ ହେଇଗଲାଣି ଆଉ ଆମେ ପୁରା ରେଡ଼ି ହେଇଯାଉଛୁ ବାଣ ଫାଣ ଫୁଟାଇବା ପାଇଁ। ଆମର ବଡ଼ ବୁଢ଼ା ବି ଡକା ହେବ ଏବେ। ତ ସକାଳୁ ଯାହା ଯେମିତି ମାନେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା ମୁଁ କରିନଥିଲି, କାରଣ ଏପଟ ସେପଟ ବହୁତ ସାରା କାମ ରହିଯାଇଛି। ନାନା ଟିକେ ବାହାରକୁ ଯାଇଥିଲେ, ତ ବୋଉଙ୍କର ମୋର ଟିକେ କାମ କରିବାକୁ ପଡ଼ିଲା ଆଉ ସେଥିପାଇଁ ଦିନସାରା ପୁରା କାମରେ ବ୍ୟସ୍ତ। ସେଥିପାଇଁ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଇଭିନିଂରେ ଦେଉଛି। ତ ସେତେ କ'ଣ ଅଛି, ଯେତେବେଳେ ବି ହେଲା ଆପଣଙ୍କ ସହିତ କେବଳ କଥା ହେବାର ହିଁ ଅଛି। ସବୁ ଯେହେତୁ ଆରେଞ୍ଜମେଣ୍ଟ ସରିଲାଣି, ପିଠାପଣା ତ ଆପଣମାନେ ଦେଖିଥିବେ, ବହୁତ ସାରା ପିଠାପଣା ହେଇଯାଇଛି। ବରା, କାକରା, ମୁଗ କାକରା ହେଉଛି ଦିଶାନୀଙ୍କ ବାବାଙ୍କର ଯେହେତୁ ଫେଭରାଇଟ୍, ତ ବୋଉ ସେଇଟା ବନେଇଛନ୍ତି। ଆଉ ବରା କାକରା ତ ମାନେ ବରା ଆଉ ଚକୁଳି ହେଇଛି, କିନ୍ତୁ ଯେହେତୁ କାର୍ତ୍ତିକ ମାସ ସୋମବାର ଆମେମାନେ କରୁଛୁ, ତ ସେଇଟା ସୋମବାରରେ ଖିଆଯାଏନି। ସେଥିପାଇଁ ଆମେ କେବଳ ବରା କାକରା, ମାନେ କାକରା ଆଉ ମଣ୍ଡା ପିଠା ଖାଇବୁ, ଆଉ ସମସ୍ତେ ବରା ଚକୁଳି ଯିଏ ଯାହା ଖାଇବା କଥା ଖାଇବେ। ତ ଆରେଞ୍ଜମେଣ୍ଟ ସବୁ ସରିଗଲାଣି ଆଉ ମୁରୁଜ ବି ପକା ସରିଗଲାଣି, ଆପଣମାନେ ତ ଦେଖିଥିବେ। ଆଉ ବାକି ରହିଛି କେବଳ ବାଣ ଫୁଟେଇବାଟା। ବଡ଼ ବୁଢ଼ା ବି ଡକା ସରିଗଲାଣି। ତ ଚାଲନ୍ତୁ, ଏବେ ଛାତ ଉପରକୁ ଯିବା ଆଉ ବାଣ ଫୁଟେଇବା କେମିତି କ'ଣ ସେଲିବ୍ରେସନ୍ ହେଉଛି ଦିନ ସାରା, ମାନେ ସରି ହେଇଯାଇଛି, ଯେଉଁଟାକି ମୁଁ ସୁଟିଂ କରିକି ରଖିଛି ଆପଣମାନଙ୍କ ପାଇଁ ଦେବା ପାଇଁ। ତ ଆପଣମାନେ ଦେଖିଦିଅନ୍ତୁ ଆଗ, ତାପରେ ବାଣ ଫୁଟାଟା ଟିକେ ଲାଷ୍ଟକୁ ଦେଖିବେ ଆଉ ଏନ୍ଜୟ କରିବେ ଲାଷ୍ଟକୁ ଦେଖିକିନା। ତ ତା ଯିବା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ଖୁବ୍ ଶୀଘ୍ର ପହଞ୍ଚିବ ଆଉ ଆପଣମାନେ ଏମିତି ସୁନ୍ଦର ସୁନ୍ଦର ମଜାଦାର ଭିଡ଼ିଓ ମୋ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ଆଉ ଚାଲନ୍ତୁ, ବେଶୀ କିଛି ଗପିବିନି। ଦିୱାଲିଟାକୁ କାହିଁକି ଶୁଖିଲାଟାରେ ମୁଁ ଏତେ ଗପିକିନା ଆପଣଙ୍କର ଟାଇମ୍ ୱେଷ୍ଟ କରିବି? ଜଲ୍ଦି ଜଲ୍ଦି ବ୍ଲଗ୍ ଭିତରକୁ ଯାଇକି କ'ଣ କ'ଣ ଅଛି ଦେଖିନେବା ଆଉ ଆପଣମାନେ ଜମା ବି ସ୍କିପ୍ କରିବେନି। ଦିନ ସାରା କ'ଣ କ'ଣ ହେଇଛି ମୁଁ ସୁଟିଂ କରିକି ରଖିଛି, ଆପଣମାନେ ଦେଖିନିଅନ୍ତୁ। ମୁଁ ଚାଲିଲି ଅଲଗା କାମ କ'ଣ କରିବି ଆଉ। ତ ଆଜିର ଭିଡ଼ିଓଟି ଯେହେତୁ ଦୀପାବଳି ଅଛି, ତ ମୁଁ ଆଜି ଗୋଟେ ପୂଜାରୁ ଷ୍ଟାର୍ଟ କରିବା ପାଇଁ ଚାହୁଁଛି ଭିଡ଼ିଓଟି। ଆପଣମାନେ ତ ଇଣ୍ଟ୍ରୋ ଟିକେ ଦେଖିଦେଇଥିବେ। ତ ଏଠି ବୋଉ ମାନେ ମୁଁ ରୋଷେଇ ସାରିଦେଇଛି, ଭାତ, ଡାଲମା, ଏଠି ଆମର ଶାଗକୁ ଆଉଟା ଯାଏ ଆଉ କାନ୍ଧିଆ, ଏଗୁଡ଼ା ସବୁ ଭୋଗ ବୋଉ କରୁଛନ୍ତି ଆଜି ଠାକୁରଙ୍କ ପାଖରେ। ସବୁ ସୋମବାର ଲାଗି ଭୋଗ ହୁଏ, ତ ଆଜି ସୋମବାର ଯେହେତୁ, ତ ବୋଉ ଏବେ ଫାଷ୍ଟ ଭୋଗ କରୁଛନ୍ତି। ଭୋଗ କରିସାରିଲା ପରେ ଆମେ ଖାଇଦେବୁ ଦୁଇ ଜଣ ଯାକ। ଦିଶାନୀ ବାବା ଯାହା ଯେମିତି ଖାଇସାରିଲେଣି, ତାପରେ ଆମେ ଅଲଗା ଯାହା କାମ କରିବୁ। ତ ନାନା ଟିକେ ବାହାରକୁ ଯାଇଛନ୍ତି, ଆମେ ଆଗ ଖାଇନେବୁ ବୋଉଙ୍କର ମୋର, ତାପରେ କାମ ଷ୍ଟାର୍ଟ ହେଲେ ଆପଣମାନଙ୍କୁ ଦେଖାଉଛି। ତ ଆମର ଏଠି ସୋମବାର କଦଳୀ ପତ୍ରରେ ଖାଆନ୍ତି। ଯେହେତୁ ଆମେ ଗାଁକୁ ଆସିଛୁ, ତ ନ ଖାଇଲେ ଜମା ବି ହେବନି। ତ ବୋଉ କଦଳୀ ପତ୍ର ଆଣିଛନ୍ତି, ଆମେ ବୋଉଙ୍କର ମୋର ଏବେ ଖାଇ ବସୁ। ମୁଁ ଖାଇସାରିଲା ପରେ ଆଗକୁ ପିଠାର କେମିତି କ'ଣ ଆରେଞ୍ଜମେଣ୍ଟ କରୁଛୁ ବୋଉଙ୍କର ମୋର ମିଶିକି, ତ ଆପଣମାନଙ୍କୁ ଦେଖାଉଛି। ନା ଥଣ୍ଡା ହେଇଛି, କାକୁଡ଼ି ଖିଆ ହଉନି ନା।
ବସ, ଖାଇ ତୁ ଇ କରିବୁନି, ଘରେ ବସିକି ଖାଇବୁ। ଯା, ଇ କରିବୁ ସବୁ ପକେଇ, ଆସନ ପକେଇ ଦେ, ଆସନ ପକେଇ ଦେଇକି ଯା, ବସିକି ଖାଇବୁ।
ପଳେଇଲେ କି?
ଯା, ଏ ଆସନଟା କରୁ ପକେଇ ଦେବୁ, ସେ ଝିଅ ବସିବ। ଯା। ନା, ଭାଇ ନେଇକି ଯାଉଛି ଦିଆକୁ ଦାଣ୍ଡକୁ। ନା।
ଚକୁଳି ପିଠା।
ଖାଇବ ଆସ।
ନାଇଁ।
ଗୋଟେ ଗୋଟେ ଧର ବାଣ। ଧର।
ଏ କୋଉ ବାଣ? ଏ ରସୁଣ ବାଣ। ହଁ, ଫୁଟୁନି, ଦେଖିଆ ଦେଖ। ପକା। ତୁ କଣ ମେତେ ମାଗିବୁ ନା କଣ? ଦେଖିଆ କଣ ଧରୁଛୁ ତୁ ଗୋ।
କାକରା ପିଠା ଦେଖ।
ଦେଖିଆ, ସୁଟିଂ ଅଛି।
ହେଲା। ମୁଁ ଟିକେ ସାଇଜ। ତମେ କଣ ଭାବୁଥିଲ ମତେ ଆସିନି କାକରା ପିଠା ନା କଣ?
ହୁଁ।
ସବୁ କାମ ଚଳା ଜିନିଷ ଆଇ।
ହଁ, ଯୋଡ଼ାଏ ଅଛି। ଦେଖିବେନି ଧରିକି ତାପରେ ନାଇଁ।
ମାର୍କେଟରେ ଗଦା ହେଇଛି।
ମିଳୁନି, ମାର୍କେଟରେ ଗଦା ହେଇଛି, ତାଙ୍କ ପାଖ ହଉନି।
ତ ଏବେ ଆମର ସବୁ ଆରେଞ୍ଜମେଣ୍ଟ ସରିଯାଇଛି। ତଳେ ସମସ୍ତେ ମିଶିକିନା, ମାନେ ମାମାଙ୍କ ଘର ଆଉ ଆମର ବଡ଼ ବଡ଼ ଡାକିବେ। ତ ବାପା ଏଠୁ ଆମର କାଉଁରିଆ ଲଗେଇକି ନେଉଛନ୍ତି ଦାଣ୍ଡରେ ଡାକିବା ପାଇଁ। ଆଉ ଖିଆପିଆ ବି ମାମାଙ୍କ ଘରେ ହେବ, ମାନେ ବଡ଼ ଶ୍ୱଶୁରଙ୍କ ଘରେ। ତ ଆପଣମାନେ ଦେଖନ୍ତୁ।
ବୋଉ, ବୋଉ, ଏଇଟା ନେଇକିନା ଆଗକୁ ଯା।
ଚାଲନ୍ତୁ ଦେଖିବା ଭାଉଜ କ'ଣ ବନେଇଛନ୍ତି। ଭାଉଜ, କ'ଣ କ'ଣ ବନେଇଛ? ବଗା ହେଉଛି। ଆଉ କ'ଣ କ'ଣ ହେଇଛି କହିଦିଅ। ଇଆଡ଼େ ତ ଅନେଇ କୁହ। ଟିକେ ବଗା ଛଣା ହେଇସାରିଲାଣି। ଏପଟେ ଚକୁଳି।
ଘାଣ୍ଟ ତରକାରୀ, ରସଗୋଲା ସବୁ।
ସିଦ୍ଧି ଗୋଟେ ଧରୁ, ଗୋଟେ ଶ୍ରିୟା ଗୋଟେ ଧରୁ, ଆଉ ଗୋଟେ ଦିଆ ଗୋଟେ ଧରୁ, ସବୁ କାଉରିଆ।
ଦଶଟା ହଉନୁ ଦଶଟା।
ସବୁ ଧର, ବାଣ ଗୋଟେ ଗୋଟେ ଚାରି ପାଞ୍ଚ ଧର, ତମର ଉଠେଇକି ଛାଡ଼ିଦବା ସିଦ୍ଧି।
ବସ ବସ। ହଁ, ମୁଁ ଖାଲି ଟିକେ ସୁଟିଂ କରୁଛି।
ସୁଟିଂ କରୁଛି। ପୂଜା।
ମୁଁ ଏପଟେ ବସିବି।
ସେ ଭୋଗ କୋଉଟା?
ଭୋଗ ପିଠା ତ ସବୁ।
ଭୋଗ ଆଗ ଖାଇଦିଅ।
ଏଇଟା ଛେନା ଭୋଗ।
ଖାଉନୁ ହେଲା ତା ପାଟିରେ ନା କର ତାକୁ ଗୋଟେ ଖାଇବ, କଣ ଖାଇବୁ?
ଖାଇଦିଅ, ଖାଇଦିଅ, ଜଲ୍ଦି ଜଲ୍ଦି ଶେଷ କର, ଥାଳି ଶେଷ କର ଜଲ୍ଦି।
ଖାଇଦେ, ବରା ଖାଇଦେ।
ବରା।
ନାଇଁ, ଖାଇଲେଣି।
ଥୁଅ ଥୁଅ ଥୁଅ, ଥାଉ, ଉଠି ଯା, ଉଠି ଯା, ଉଠି ଯା, ଉଠି ଯା, ଉଠି ଯା, ରୁହ।
ସାପ କୋଉଟା?
ଫାଇନାଲି ସବୁ କାମ ଆମର ସରିଯାଇଛି। ଆମେ ସମସ୍ତେ ବଡ଼ ବଡ଼ ବି ଡକା ସରିଯାଇଛି, ତ ସମସ୍ତେ ଆମେ ଛାତ ଉପରକୁ ଆସିଛୁ ଭାରି। ତ ଦେଖନ୍ତୁ ବାହାରେ କେତେ ସୁନ୍ଦର ଦେଖାଯାଉଛି, କେତେ ସବୁଆଡ଼େ ଲାଇଟ୍ ଲାଗିଛି। ତ ସମସ୍ତେ ବାଣ ଫୁଟାଇବା ପାଇଁ ଆରମ୍ଭ କଲେଣି। ତ ମୁଁ ତ ଆଉ କିଛି ବାଣ ଫୁଟାନି, ଖାଲି ଝିଝିରିଆ ଆଉ ସେ ଯେଉଁ ଡିଆସିଲି ବାଣ, ତ ସେଇଗୁଡ଼ା ଆମେ ସବୁ ଫୁଟେଇବୁ ଏବେ। ଭାଇ ତଳେ ତାଙ୍କର ବମ୍ ଫମ୍ ସବୁ ଫୁଟଉଛନ୍ତି। ତ ସମସ୍ତେ ଏଠିକି ପଳେଇ ଆସିଛନ୍ତି। ତ ବାହାରଟା କେତେ ଆଜି ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଦୀପାବଳିରେ। ଆଉ ସବୁଦିନ ଏମିତି ରହିବନି ନା, ତ ଆଜି ଗୋଟେ ଦିନ ଆପଣମାନେ ଏନ୍ଜୟ କରିଦିଅନ୍ତୁ ବାହାରେ। ନିହାତି ଭାବୁଛି ଆପଣମାନେ ଭଲସେ ଦୀପାବଳିକୁ ସେଲିବ୍ରେସନ୍ କରୁଥିବେ। ତ ଚାଲନ୍ତୁ, ଆମେ କେମିତି କ'ଣ ବାଣ ଫୁଟେଇକି ଏନ୍ଜୟ କରୁଛୁ ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏ ଦିଶା, ନିଶାନି, କ'ଣ କରୁଛ?
ଲଗେଇକି ମାର ବଡ଼ ବଡ଼।
ଠାକ୍ ରସୁଣ ବାଣ ଫୁଟଉଛି।
ଦେଖେ କଣ କଲା।
ଛୁଆଟା ପୋଡ଼ି ପାଡ଼ି ଦବ।
ଶ୍ରିୟା, ଦେଖେ ଦେଖେ କଣ କଲାଣି ଆଡ଼େ କହ। ଏ ହେ ହେ।
ଛି ଛି।
ଟୋପିଟା କିଏ ଲଗେଇବ? ଆମେ ଲଗେଇବ ନା ତମେ ଲଗେଇବ?
ତମେ ଲଗା।
ବୋପା ମା।
ଲଗା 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 ଲଗା।
ଉଠି ଯା, ଉଠି ଯା।
ନାଇଁ।
ହେଲା, ଫ୍ୟାନ୍ଟା ନହେଲେ ମାରିକି ପବନ ଟିକେ ଚାଲ। ଦିଆସିଲି ନାଇଁ ନାଇଁ ନାଇଁ, ଦିଆସିଲି
ଠାକୁର।
ଉଡ଼ିବ।
ଉଡ଼ିବ ସେ ସିଆଡ଼ୁ।
କହୁଛି।